ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଇଂଲିଶର କଣ୍ଟେଣ୍ଟ ଆଣ୍ଡ ପେଡ଼ାଗୋଜି, ଯାହାକି ସେବକ ସେବିକା ଏକ୍ଜାମରେ ନିହାତି ଭାବେ ଆସିବାର ସମ୍ଭାବନା ରହୁଛି। ତ ଫ୍ରେଣ୍ଡସ୍, ଏଇଭଳିଆ ପ୍ରଶ୍ନ ଆସିବ, ତ ନିହାତି ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ ଏବଂ ଫ୍ରି କ୍ଲାସ୍ ପାଇଁ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଜଏନ୍ କରନ୍ତୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ। ତ ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ଇଂରାଜୀରେ ପରଫେକ୍ଟ ହେବା ପାଇଁ ଚାହିଁବେ, English Grammar Golden Rule PDF book, ଯାହାକି ଆପଣଙ୍କର ଡାଏଟ୍ ଫ୍ୟାକଲ୍ଟିମାନଙ୍କ ଦ୍ୱାରା ଲେଖା ହେଇଛି, ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ସବୁ ରହୁଛି ଏବଂ ରୁଲ୍ସ ରହିବ, ସବୁ ରୁଲ୍ସ, ଯାହାକି ଆପଣ ଇଂରାଜୀରେ ପରଫେକ୍ଟ ହେଇଯିବେ। ଏଇଭଳିଆ ଆପଣଙ୍କର ଆସିବ ଏବଂ ଓନ୍ଲି 99 ରୁପିସ୍ରେ ଆପଣ ପାଇପାରିବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ଓଡ଼ିଆରେ ଏକ୍ସପ୍ଲାନେସନ୍ ରହୁଛି। ତ ସେବକ ସେବିକା ଏକ୍ଜାମରେ ଯେଉଁ କଣ୍ଟେଣ୍ଟ ରହୁଛି ଇଂରାଜୀର, ସେଥିରେ ବହୁତ କାମରେ ଆସିବ। ତ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। Slow and steady dash the race, curry and rice dash my favourite dish. Slow and steady dash the race, curry and rice dash my favourite dish. ତ ଏଇଟା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, ଆପଣଙ୍କର ସିଲାବସ୍ରେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଅଛି, ତାର ଗୋଟେ କ୍ୱେଶ୍ଚେନ୍। ସ୍ଲୋ ଆଣ୍ଡ ଷ୍ଟେଡି, ଦେଖ ଏଠି ସ୍ଲୋ ଅଛି, ଏଠି ଷ୍ଟେଡି ଅଛି ଏବଂ କ'ଣ ଲାଗିଛି ନା ଏଣ୍ଡ ଲାଗିଛି। ଯଦି ଆମେ ଭାବି ନେବା ଯେ ଏଣ୍ଡ ଯେହେତୁ ଲାଗିଛି ଏବଂ ଏଇଟା ଦୁଇଟା ଅଲଗା ଅଲଗା କଥା ଏବଂ ପ୍ଲୁରାଲ କରିଦେବା, ପ୍ଲୁରାଲ ଭାର୍ବ ଦେଇଦେବା, ତାହେଲେ ଭୁଲ ହେଇଯିବ। ତ ଆମେ ମନେ ରଖିବା ଉଚିତ, ଯେତେବେଳେ ଦୁଇଟି ଜିନିଷ ସାମଗ୍ରିକ ଭାବେ ପାଖାପାଖି ସମାନ କଥାକୁ ବୁଝାଏ, ସେତେବେଳେ କ'ଣ ହୁଏ ନା ସିଙ୍ଗୁଲାର ଭାର୍ବ ହୁଏ। ଯେମିତିକି truth and honesty, truth and honesty, truth and honesty କ'ଣ ହୁଏ ନା truth and honesty is the best policy ହୁଏ। ଦେଖ, ଟ୍ରୁଥ୍ ଏବଂ ଅନେଷ୍ଟି, ସତ୍ୟତା ଏବଂ ସାଧୁତା ପାଖାପାଖି ସମାନ କଥା। ସେଇଭଳିଆ ଏଠି ମଧ୍ୟ ସ୍ଲୋ ଆଣ୍ଡ ଷ୍ଟେଡି, ସ୍ଲୋ ମାନେ କ'ଣ? ଧୀରେ ଧୀରେ ଏବଂ ଷ୍ଟେଡି ମାନେ କ'ଣ? ସ୍ଥିର ଭାବରେ। ଏଇଟା ଯଦି ଆପଣ କରୁଛନ୍ତି, ତାହେଲେ ନିହାତି ଭାବେ ରେସ୍ରେ ଜିତିବେ। ତ ଏଇଟା ଯେହେତୁ ପାଖାପାଖି ସମାନ କଥାକୁ ବୁଝାଉଛି, ତ ଏଇ ଜାଗାରେ କ'ଣ ହେବ ନା ସିଙ୍ଗୁଲାର ଭାର୍ବ ହେବ, WINS, wins, wins the race ହେବ। ସେଇଭଳିଆ କରି ଆଣ୍ଡ ରାଇସ୍, ଏଇଟା ମଧ୍ୟ କରି ଆଣ୍ଡ ରାଇସ୍ ପାଖାପାଖି ସମାନ କଥା। କରି ତରକାରୀ ଏବଂ ତୁମର ରାଇସ୍ ଚାଉଳ ବା ଭାତ ଯାହା ହେଉଛି, ମାଇ ଫେଭରାଇଟ୍ ଡିସ୍, ଏଇଟା ମଧ୍ୟ ଇଜ୍ ହେବ। ଏଣ୍ଡକୁ ଦେଖିକି ଯଦି ପ୍ଲୁରାଲ୍ କରିଦେବେ, ତାହେଲେ ଭୁଲ ହେଇଯିବ। କିନ୍ତୁ ମନେକର ଏଠି ଅଛି ରାମ ଆଣ୍ଡ his sister ଅଛି, ମନେକର ରାମ ଆଣ୍ଡ his sister, ଏଇଟା ଅଲଗା କଥା। ରାମ ଜଣେ ଅଲଗା ଲୋକ, ତାର ଭଉଣୀ ଗୋଟେ ଅଲଗା ମଣିଷ, ତ ସେଇ ଜାଗାରେ ପ୍ଲୁରାଲ୍ ହେବ। ତ ଏଠି କ'ଣ ହେବ ନା ୱିନ୍ସ ଆଉ ଇଜ୍ ହେବ, ଇଜ୍ ହେବ। ତ କିନ୍ତୁ ଏଠି ପାଷ୍ଟ ଟେନ୍ସରେ ଯେହେତୁ ଲେଖା ହେଇଛି, ଇଜ୍ ଜାଗାରେ ଆମେ କ'ଣ କରିବା ନା ୱାଜ୍ କରିବା। କ'ଣ କରିବା? ୱାଜ୍ କରିବା, ସିଙ୍ଗୁଲାର ଭାର୍ବ କରିବା। Curry and rice was my favourite dish. ତ କେଉଁଟା ହେଇଗଲା? Option first. Option first ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। He no less than you dash guilty. He no less than you dash guilty. ଏଇଟା ବହୁତ ପିଲା ଭୁଲ କରନ୍ତି। ଦେଖ, ଏଠି କ'ଣ ଅଛି ନା ହି ଅଛି, ଏଠି କ'ଣ ଅଛି? ୟୁ ଅଛି। ତମେ ଯଦି ୟୁକୁ ଦେଖିକି ଭାର୍ବ କରିବ, ଆର୍ ଯଦି କରିଦେବ, ଭୁଲ ହେଇଯିବ। କାହିଁକି ନା ମନେ ରଖନ୍ତୁ, ରୁଲ୍ କହୁଛି ଯେ ଯଦି ଦୁଇଟି ସବଜେକ୍ଟ, ଏଠି ହି ଗୋଟେ, ୟୁ ଗୋଟେ, ସବଜେକ୍ଟ ୱାନ୍, ସବଜେକ୍ଟ ଟୁ, ଯଦି ଦୁଇଟି ସବଜେକ୍ଟ ନୋ ଲେସ୍ ଦେନ୍ ଦ୍ୱାରା କନେକ୍ଟ ହେଇଥିବେ, କାହା ଦ୍ୱାରା? ନୋ ଲେସ୍ ଦେନ୍ ଦ୍ୱାରା ଯଦି କନେକ୍ଟ ହେଇଥିବେ, ତାହେଲେ ସବୁବେଳେ ପ୍ରଥମ ଭାର୍ବ, ସରି, ପ୍ରଥମ ସବଜେକ୍ଟ, ଫାର୍ଷ୍ଟ ସବଜେକ୍ଟ ହିସାବରେ ଭାର୍ବ ହେବ। ଫାର୍ଷ୍ଟ ସବଜେକ୍ଟ ଯଦି ସିଙ୍ଗୁଲାର ଅଛି, ସିଙ୍ଗୁଲାର ଭାର୍ବ, ପ୍ଲୁରାଲ ଯଦି ଅଛି, ପ୍ଲୁରାଲ ଭାର୍ବ। ଏଇଟା ଗୋଟେ ରୁଲ୍ ହେଲା। ଏଇଭଳିଆ ରୁଲ୍ ସେ ବହିରେ ଆପଣ ପାଇପାରିବେ। ତ ହି ହିସାବରେ ଭାର୍ବ ହେବ। ହିଟା କ'ଣ? ସିଙ୍ଗୁଲାର, ତ ସେଥିପାଇଁ is. He no less than you is guilty ହେଇଯିବ correct answer. Next, the mob dash scattered on all direction. Mob, ପ୍ରଥମ କଥା ହେଲା ମବ୍। ମବ୍ଟା କ'ଣ ନା ଆମକୁ ସିଙ୍ଗୁଲାର ପରି ଦେଖାଯାଉଛି। ଏଇଟା ଗୋଟେ collective noun. Collective noun, collective ନାଉନ୍ଟା କ'ଣ ନା କେତେବେଳେ ସିଙ୍ଗୁଲାର ବି ହେବ, କେତେବେଳେ ପ୍ଲୁରାଲ ବି ହେବ।
ମାନେ ସିଚୁଏସନ୍ ଦେଖିକି ତୁମେ ସିଙ୍ଗୁଲାର କରିବ, ସିଚୁଏସନ୍ ଦେଖିକି ତୁମେ ପ୍ଲୁରାଲ୍ ଭାର୍ବ ତା ସହିତ ଲଗେଇବ। ତ ଯେହେତୁ ମବ୍ ଯଦି, ମାନେ ମବ୍କୁ ଯଦି ଆମେ ଗୋଟିଏ ଦଳ ହିସାବରେ ନେବା, ସେତେବେଳେ କ'ଣ ହେବ ନା ସିଙ୍ଗୁଲାର ଭାର୍ବ ହେବ। କିନ୍ତୁ ଏଠି କ'ଣ ହେଉଛି ନା ମବ୍ କ'ଣ କଲେ ନା ସ୍କେଟର୍ଡ ଅନ୍ ଅଲ୍ ଡାଇରେକ୍ସନ୍ସ, ଚାରିଆଡ଼େ ସେମାନେ ବ୍ୟାପି ଯାଇଛନ୍ତି। ମାନେ କିଏ ଜଣେ ଇଆଡ଼େ ଅଛି, ଆଉ ଜଣେ ଇଆଡ଼େ ଅଛି, କିଏ ଇଆଡ଼େ ଅଛି। ତ ଏଇ କେସ୍ରେ ଯଦି ଡିଭାଇଡ଼ ହେଇଯାଉଛି, ମନେ ରଖ ଯଦି କଲେକ୍ଟିଭ୍ ନାଉନ୍ ଗୁଡ଼ାକ ଡିଭାଇଡ଼ ହେଇଯାଉଛି, ତ ସେତେବେଳେ କ'ଣ ହେବ ନା ପ୍ଲୁରାଲ୍ ଭାର୍ବ ହେବ। The mob were scattered on all direction. The mob were scattered on all direction. ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି କ୍ଲାସ୍ 2। କ୍ଲାସ୍ 1 ଯଦି ଦେଖିବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ପ୍ଲେ ଲିଷ୍ଟ ମଧ୍ୟ କରିଦିଆହେଇଛି। ପ୍ଲେ ଲିଷ୍ଟରେ ଆପଣ ସବୁ ଭିଡ଼ିଓ, ଆଗକୁ ମଧ୍ୟ ଯେଉଁ କ୍ଲାସ୍ ହେବ ସେଇ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ଦେଖିବା, the great philosopher and emperor died in 353 BC. The great philosopher and emperor died in 353 BC. ତ ଆମେ ପେଡାଗୋଜି କ୍ୱେଶ୍ଚନ୍ ମଧ୍ୟ ଏଇ ଭିଡ଼ିଓରେ ଆଲୋଚନା କରିବା, ନିହାତି ଭାବେ ଧୈର୍ଯ୍ୟ ଧରିକି ଦେଖନ୍ତୁ। The great philosopher and emperor died in 353 BC. ଏଇଟା କେଉଁ ସେଣ୍ଟେନ୍ସ? ସିମ୍ପଲ୍ ନା କମ୍ପାଉଣ୍ଡ ନା କମ୍ପ୍ଲେକ୍ସ? ଦେଖ, ଦି ଗ୍ରେଟ୍ ଫିଲୋସଫର, ଆମର ସାଧାରଣତଃ ମାଇଣ୍ଡରେ ସେଟଅପ୍ ହେଇଯାଇଛି ଯେ ଯଦି ଏଣ୍ଡ ଲାଗିବ, ଅର୍ ଲାଗିବ, ବଟ୍ ଲାଗିବ, ଏଇଟା କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲି ଆମେ ଜାଣିଛେ। କିନ୍ତୁ ଏଇ କେସ୍ରେ କ'ଣ ଅଛି ଦେଖ, the great philosopher and emperor ମାନେ ଜଣକୁ ବୁଝାଉଛି। The great philosopher and emperor died in 353 BC. ତ ଏଇଟା ଯେହେତୁ ଜଣକୁ ବୁଝାଉଛି, ଏଇଟା ଦୁଇଟା କ୍ଲଜ୍ ନୁହଁ, ଗୋଟିଏ କ୍ଲଜ୍, ତାପରେ ଭାର୍ବ ଅଛି, ତ ସେଥିପାଇଁ ଏଇଟା କି ସେଣ୍ଟେନ୍ସ? ସିମ୍ପଲ୍ ସେଣ୍ଟେନ୍ସ ହେବ। Change to comparative degree. ଦେଖ, ତମର ତିନିଟା ଡିଗ୍ରୀ ଅଛି। ଆମେ ଟପିକ୍ ୱାଇଜ୍ ମଧ୍ୟ ଆଗକୁ କ୍ଲାସ୍ କରିବା, ନାଉନ୍, ଭାର୍ବ, ଏଡ଼ଭାର୍ବ, ଏଡ଼ଜେକ୍ଟିଭ୍, ଏଇଭଳିଆ କ୍ଲାସ୍ କରିବା। ଏଇଟା ଗୋଟେ ର୍ୟାଣ୍ଡମ୍ କ୍ୱେଶ୍ଚନ୍ ଗୁଡ଼ାକ ନେଇକି କରାହେଇଛି, ମକ୍ ଟେଷ୍ଟ ଭଳିଆ। Change to comparative degree. Wordsworth was one of the greatest English poet. Wordsworth was one of the greatest English poet. ଏଇଟା କେଉଁ ତମର ଯେଉଁ ଡିଗ୍ରୀ ଗୁଡ଼ାକ ରହିଛି, ଏଡ଼ଜେକ୍ଟିଭ୍ର କେତେଟା ଡିଗ୍ରୀ ରହିଛି? ତିନିଟା ଡିଗ୍ରୀ ରହିଛି। ଗୋଟେ ହେଲା ପଜିଟିଭ୍ ଡିଗ୍ରୀ, ଆଉ ଗୋଟେ ହେଲା କମ୍ପାରେଟିଭ୍ ଡିଗ୍ରୀ, ଆଉ ଗୋଟେ ହେଲା ସୁପରଲେଟିଭ୍। ପଜିଟିଭ୍ରେ ତମର ଗୁଡ୍ ମନେକର, କମ୍ପାରେଟିଭ୍ରେ କ'ଣ ହୁଏ? ବେଟର୍। ସୁପରଲେଟିଭ୍ରେ କ'ଣ ହୁଏ ନା ବେଷ୍ଟ। ତ Wordsworth was one of the greatest, great, greater, greatest. ତ ଏଇଟା କେଉଁ ଡିଗ୍ରୀରେ ଅଛି ନା ସୁପରଲେଟିଭ୍ ଡିଗ୍ରୀରେ ଏଇ ସେଣ୍ଟେନ୍ସଟା ଅଛି। ଏଡ଼ଜେକ୍ଟିଭ୍ର ସୁପରଲେଟିଭ୍ ଡିଗ୍ରୀ ଅଛି। ତ ଏଇଟାକୁ ଆମେ କ'ଣ କରିବ ବୋଲି କହୁଛି ନା କମ୍ପାରେଟିଭ୍ ଡିଗ୍ରୀ କରିବ। ତ ଆମେ କ'ଣ କରିବା ଦେଖ, Wordsworth was greater than most other English poet. Wordsworth was greater, most greater ସହିତ ତ ଦେନ୍ ଲାଗିବ, ଏଠି ଲାଗିନାହିଁ। Wordsworth was greater, THEN ଏଠି ଲାଗିଛି, ତ ଅପସନ୍ ତୁମର ଫାଷ୍ଟ ହେଇଯିବ। ଦେଖ, Wordsworth was one of the greatest English poet. One of the greatest ମାନେ କ'ଣ? ଯେତେ ବି ଗ୍ରେଟେଷ୍ଟ ପୋଏଟ୍ ଅଛନ୍ତି ସେମାନଙ୍କ ଭିତରୁ ଜଣେ। ତ ଏଠି କ'ଣ କୁହାଗଲା ନା Wordsworth was greater than most other English poet, ମାନେ ଆଉ ଯେତେ ବି ଇଂଲିଶ, ମୋଷ୍ଟ ଅଦର ମାନେ ମ୍ୟାକ୍ସିମମ୍ ଇଂଲିଶ ପୋଏଟ୍ ଠାରୁ ସେ କ'ଣ ନା ଗ୍ରେଟର। ସେ ସମାନ କଥାକୁ ବୁଝେଇଲା କି ନାହିଁ? ୟାର ମିନିଂ ଯାହା, ୟାର ମିନିଂ ବି ସେୟା। ତ ଅପସନ୍ ଫାଷ୍ଟ ହେଇଯିବ କରେକ୍ଟ ଆନ୍ସର୍। ଏବଂ ଗ୍ରେଟର ଦେନ୍ ଅଛି, ଗ୍ରେଟର ଦେନ୍ଟା କେଉଁ ଡିଗ୍ରୀ ନା କମ୍ପାରେଟିଭ୍ ଡିଗ୍ରୀ। ତ ତୁମର ଏଇଟା ପାର୍ଟ ଅଫ୍ ସ୍ପିଚ୍ର କ୍ୱେଶ୍ଚନ୍ ଆସିଲା। Part of speech. His attempt was crowned with success. His attempt was successful. His attempt was crowned with success. His attempt was successful. ତ ଏଇ ଆଟେମ୍ପ୍ଟଟା କ'ଣ? ନାଉନ୍ ନା ଆଡଜେକ୍ଟିଭ୍ ନା କ'ଣ? ଆଉ ଏଇ ଆଟେମ୍ପ୍ଟଟା କ'ଣ ଦେଖିବା ଆମେ। ତ ଏଠି ଆଟେମ୍ପ୍ଟ ଦେଖ, his attempt was ଆଉ his attempt, both କେସ୍ରେ ତୁମର କ'ଣ ହେବ? His attempt ତାପରେ ଭାର୍ବ ଅଛି, ତ ନିହାତି ଭାବେ ନାଉନ୍ ହେବ ଏଇଟା। His attempt ତାପରେ ଭାର୍ବ ଅଛି, ନିହାତି ଭାବେ ନାଉନ୍। ବୋଥ୍ କେସ୍ରେ ଏଇଟା କ'ଣ ହେଇଯିବ? ନାଉନ୍ ହେଇଯିବ। ତାପରେ ଆସିଗଲା ପ୍ଲୁରାଲ୍ ଫର୍ମ ଅଫ୍ ଆପେଣ୍ଡିକ୍ସ। ଆପେଣ୍ଡିକ୍ସର ପ୍ଲୁରାଲ୍ ଫର୍ମଟା କ'ଣ? ବହୁତ ପିଲା ଭୁଲ କରନ୍ତି, ଆପେଣ୍ଡିକ୍ସ କରିଦେବେ, କିନ୍ତୁ କରେକ୍ଟଟା ହେଉଛି ଆପେଣ୍ଡିସେସ୍। କ'ଣ ଏଇଟା ଭୁଲ, ଆପେଣ୍ଡିସେସ୍। କ'ଣ? ଆପେଣ୍ଡିକ୍ସରୁ ଆପେଣ୍ଡିସେସ୍। ଏଇଟା ବୁଝିବାର ଦରକାର ନାହିଁ ବେଶୀ। Next, change to negative sentence. Negative ସେଣ୍ଟେନ୍ସରେ ଆମେ କନଭର୍ଟ କରିବା।
କିନ୍ତୁ ମିନିଂଟା ସମାନ ରହିବ। The razor is blunt. Blunt ମାନେ କ'ଣ? ଯେଉଁଟା ଧାରୁଆ ନୁହଁ। ରେଜରଟା କେମିତି ହେଇଛି? ଧାରୁଆ ଆଉ ହେଇନି, ତାର ଧାରଟା ସରିଗଲାଣି। The razor is blunt. ବ୍ଲଣ୍ଟର ବିପରୀତଟା କ'ଣ? ସାର୍ପ। ତ ତମେ ଯଦି ଏଠି ଲେଖିଦେଲ "The razor is", negative sentence କର ମାନେ କ'ଣ? "The razor is not blunt" ଯଦି କରିଦେଲ, ତାର ମିନିଂ କ'ଣ? ରେଜରଟା ବ୍ଲଣ୍ଟ ନୁହଁ। କିନ୍ତୁ ଆମକୁ କ'ଣ ଦେଇଛି ସେଣ୍ଟେନ୍ସ ନା ରେଜରଟା ବ୍ଲଣ୍ଟ, ତ ମିନିଂ ଚେଞ୍ଜ ହେଇଗଲା ଏଇଟା। ତ ସେଥିପାଇଁ ଆମେ କ'ଣ କରିଦେବା? ଦି ରେଜର is blunt ଜାଗାରେ ଆମେ ଲେଖିଦେବା "The razor is not sharp." The razor is not sharp. Not sharp ମାନେ ବ୍ଲଣ୍ଟ। Not ବି ଆସିଗଲା, ମିନିଂ ବି ସମାନ ରହିଲା। ତ ଅପସନ୍ 3 ହେଇଯିବ correct. Change to complex sentence. Complex ସେଣ୍ଟେନ୍ସରେ ଆମେ କନଭର୍ଟ କରିବା। We heard of his failure. We heard of his failure. ଆମେ ତାର ଫେଲର କଥା ଶୁଣିଲୁ। ତ ଏଇଟାକୁ କମ୍ପ୍ଲେକ୍ସ ସେଣ୍ଟେନ୍ସ କଲେ କ'ଣ ହେବ? କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଯେଉଁ କ୍ଲଜ୍ ଗୁଡ଼ାକ ରହିବେ ଦୁଇଟା, ସେମାନେ ପରସ୍ପର ଉପରେ ନିର୍ଭରଶୀଳ ଅଟନ୍ତି। ତ ଦେଖ, we heard that he had failed. We heard he had failed. We heard and he had, ଏଇଟା ହେବ ନାହିଁ। ତ ଅପସନ୍ ଫାଷ୍ଟ ହେବ। We heard that, ଏତିକି କହିଲେ କ'ଣ ବୁଝୁଛି? We heard that, ଆମେ କ'ଣ ଶୁଣିଲୁ? କିଛି ଜଣାପଡ଼ୁଛି କି ନା ଜଣାପଡ଼ୁନାହିଁ। ତ ଏଇଟା ଇଏ ୟା ଉପରେ ଡିପେଣ୍ଡ କରୁଛି। ତ ସେଥିପାଇଁ ଅପସନ୍ ଫାଷ୍ଟ ହେଇଯିବ। The man said God is everywhere. ଏଇଟା ତୁମର ଡାଇରେକ୍ଟ ସ୍ପିଚ୍ରୁ, ତୁମର ସିଲାବସ୍ରେ ଯାହା ଯାହା ଅଛି ସେ ତାକୁ ନେଇକି ହିଁ ମୁଁ କ୍ଲାସ୍ କରୁଛି, ହେଲା। The man said God is everywhere. The man said God is everywhere. ତ ଏଇଟାକୁ ଆମେ ଡାଇରେକ୍ଟ ସ୍ପିଚ୍ ଅଛି, ଇନଡାଇରେକ୍ଟ ସ୍ପିଚ୍ରେ କେମିତି କନଭର୍ଟ କରିବା? ଇନଡାଇରେକ୍ଟ ସ୍ପିଚ୍ରେ କେମିତି କନଭର୍ଟ କରିବା? ତ ଦେଖ, ଗଡ୍ is ଏଭ୍ରିୱେର୍, ଏଇଟା ସତ କଥା କି ନାହିଁ? ଯଦି ସତ କଥା, ଏଠି ତୁମର ସେଡ୍ ଅଛି, ପାଷ୍ଟ ଟେନ୍ସରେ ଅଛି। ଏଠି ପାଷ୍ଟ ଟେନ୍ସ ଅଛି, ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି, ଗଡ୍ is ଏଭ୍ରିୱେର୍। ତ ଯଦି ସତ କଥା ହେଇନଥାନ୍ତା, କ'ଣ ହେଇଥାନ୍ତା? ଏଇ ପାଷ୍ଟ ଟେନ୍ସ ଯେହେତୁ ଏଠି ଅଛି, ଏଇ ପ୍ରେଜେଣ୍ଟଟା ପାଷ୍ଟରେ କନଭର୍ଟ ହେଇଯାନ୍ତା। ତ ଯେହେତୁ ଗଡ୍ is ଏଭ୍ରିୱେର୍ ଏଇଟା ତୁମର ଟ୍ରୁଥ୍, ତ ସେଥିପାଇଁ କ'ଣ ହେବ? କିଛି ବି ଚେଞ୍ଜ ହେବ ନାହିଁ, ମଝିରେ କେବଳ ଦ୍ୟାଟ୍ଟେ ଲାଗିବ। The man said that God is everywhere. God is everywhere ହେଲା। କିନ୍ତୁ the man said I am going, ମନେକର ଏମିତି ଥାନ୍ତା, ତ ଏଇ ଜାଗାରେ ଚେଞ୍ଜ ହେଇଥାନ୍ତା। The man said that I ଜାଗାରେ ହି, ଏମ୍ଟା ପାଷ୍ଟ ଟେନ୍ସ ହେଇଯାଇଥାନ୍ତା, he was going ହେଇଥାନ୍ତା। ତ ଏଠି ଯଦି ଟ୍ରୁଥ୍ ରହୁଛି, ଏଠି ପାଷ୍ଟ ଟେନ୍ସ ଥିଲେ ବି କିଛି ଚେଞ୍ଜ ହେବ ନାହିଁ। ତାପରେ ଗୋଟେ ପ୍ରିପୋଜିସନର କ୍ୱେଶ୍ଚେନ୍ ଆସିଲା, ଦେଖିବା। He is watching the news. ଏଇଟା ତ ଇଂଲିଶ କ୍ଲାସ୍, ତୁମର ପ୍ରତ୍ୟେକ କ୍ଲାସ୍ ହେବ, ମ୍ୟାଥ୍ କ୍ଲାସ୍ ହେବ, ଏଇଟା ତ ଇଂଲିଶ ହେଉଛି, ଓଡ଼ିଆ ହେବ, ତୁମର ଜିକେ କ୍ଲାସ୍ ହେବ, ସବୁ କ୍ଲାସ୍ ହେବ, ଯାହା ବି ସିଲାବସ୍ରେ ରହିଛି ସେ ସବୁ କ୍ଲାସ୍ ଗୁଡ଼ାକ ଆମେ କରିବା। ତ ନିହାତି ଭାବେ ଆପଣ ଏଇସବୁ କ୍ଲାସ୍ର ଅପଡ଼େଟ୍ ପାଇବା ପାଇଁ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କକୁ ଟଚ୍ କରିକି ଆପଣ ଜଏନ୍ କରନ୍ତୁ। He is watching the news dash television. ସବୁବେଳେ ମନେ ରଖନ୍ତୁ, ଟେଲିଭିଜନ ଯଦି ଅଛି ମାନେ ଅନ୍ ଲାଗିବ। କ'ଣ ଲାଗିବ? On. He is watching the news on television. On television. ଆଗକୁ ଲାଇଭ୍ କ୍ଲାସ୍ ମଧ୍ୟ ଆମେ କରିବା। ତାପରେ ଗୋଟେ ପେଡ଼ାଗୋଜିର ଗୋଟେ କ୍ୱେଶ୍ଚନ୍ ଆସିଲା। ଆଗକୁ କଣ୍ଟେଣ୍ଟର ମଧ୍ୟ କ୍ୱେଶ୍ଚନ୍ ଅଛି, ହେଲା। When young learners seem to lose interest in a lesson, the teacher should. ଦେଖ, ଏଠି କ'ଣ କହୁଛି? ଯେତେବେଳେ ତମର ୟଙ୍ଗ ଲର୍ଣ୍ଣର୍ସଟା କ'ଣ କରିବ, ମାନେ ଲୁଜ୍ ଇଣ୍ଟରେଷ୍ଟ, ପଢ଼ୁଥିବ ପଢ଼ୁଥିବ, ତମେ କ୍ଲାସ୍ କରୁଛ, ଆଉ ମାନେ ଶିକ୍ଷାର୍ଥୀମାନେ କ'ଣ କରିବେ? ଇଣ୍ଟରେଷ୍ଟ ଦେବେ ନାହିଁ। ତ ସେଇ ଜାଗାରେ ତମେ କ'ଣ କରିବ? Allow them to go out and play, ବାହାରକୁ ଯାଅ ଏବଂ ଖେଳ କହିବ କି? Ask them to sleep for କିଛି ସମୟ ଶୋଇଯାଅ କହିବ କି? Tell them a story. Ask them to sit quietly for some times, ସେମାନଙ୍କୁ କିଛି ସମୟ ଚୁପ୍ ରହ ବୋଲି କହିବ କି? ତ ଏଇଟା ତ ଆମେ କିଛି କରିବାନି। ଆମେ କ'ଣ କରିବା? ସେମାନେ ଯଦି ବୋର୍ ହେଇଯାଉଛନ୍ତି, ତାଙ୍କର ଇଣ୍ଟରେଷ୍ଟ ଯଦି କମିଯାଉଛି, ତାହେଲେ ଆମେ ଗୋଟେ ଗପ କହିବା। ଟେଲ୍ ଦେମ୍ ଏ ଷ୍ଟୋରି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା, the instructional objectives are written in action verbs because they can be. ତମର ଯେଉଁ ଦେଖ, ତମେ ଯେତେବେଳେ ଲେସନ୍ ପ୍ଲାନ୍ ଲେଖିଥିବ, ଯେଉଁମାନେ ସମସ୍ତେ ତ ଡାଏଟ୍ କିମ୍ବା ETIରୁ ପଢ଼ିକି ଆସିଥିବ କିମ୍ବା ନିହାତି ଭାବେ ତ ତୁମର DLED course କରିଥିବ, ଯେଉଁଠି ବି ହଉ। ତ ତମେ ଯେତେବେଳେ ଲେସନ୍ ପ୍ଲାନ୍ ଲେଖୁଛ, ହେଲା, ତମର ଅବଜେକ୍ଟିଭ୍ ଥାଏ କି ନାହିଁ, ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟା ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟା ରହିଥାଏ, ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ। ତ ଆଗରୁ କ'ଣ ହେଉଥିଲା? ମୁଖ୍ୟ ଉଦ୍ଦେଶ୍ୟ ଆମେ ଯେତେବେଳେ ଲେଖୁଥିଲେ, ମନେକର ଦୁଇ ଅଙ୍କ ବିଶିଷ୍ଟ ଯୋଗ ପଢ଼ଉଛ, ଦୁଇ ଅଙ୍କ ବିଶିଷ୍ଟ ଯୋଗ ତୁମେ ପଢ଼ଉଛ, ତ ଶିକ୍ଷାର୍ଥୀ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଆଗରୁ ଜାଣିବେ କରାହେଉଥିଲା। କିନ୍ତୁ ଏବେ କ'ଣ ହେଉଛି ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବେ, ହେଲା। ସେଇଗୁଡ଼ାକ ଏକ୍ସନ୍ ଭାବରେ କାହିଁକି ଲେଖା ହେଉଛି? ତାର କାରଣ କ'ଣ? ଯୋଗ କରିବେ, ଯୋଗ କରିବେ ମାନେ କ'ଣ? ସେଇଟା ଟେଷ୍ଟ ବି କରାଯାଇପାରିବ ସେଇଟାକୁ ନା ପିଲାଟା ଯୋଗ କରିପାରୁଛି କି ନାହିଁ। ତ ସେଥିପାଇଁ କ'ଣ କୁହାଗଲା ନା tested. The instructional objectives are written in action verbs because action verb ମାନେ କ'ଣ? ଯେଉଁ କାମ ଯେଉଁଟା କର, ଖାଇବା, ପିଇବା, ଏଇଟା ତ ସବୁ ଆକ୍ସନ୍ ଭାର୍ବ ନା। ତ ସେଇଭଳି କରିବେ, ପଢ଼ିବେ, ଏଇଟା ସବୁ ହେଉଛି ଆକ୍ସନ୍ ଭାର୍ବ। ତ ସେଇଟାକୁ ଟେଷ୍ଟ କରାଯାଇପାରିବ, ସେଥିପାଇଁ ସେମିତି ଲେଖାଯାଏ, ହେଲା। ତ ଅପସନ୍ ଫାଷ୍ଟ ହେଇଯିବ ତୁମର correct answer. The instructional objectives are written in action verb because they can be tested. ତମର ପୁରା ପେଡାଗୋଜି କ୍ଲାସ୍ ମୁଁ କରିବି। Next, which is not an assessment tool? Assessment ଟୁଲ୍ଟା କ'ଣ? ତମେ ଯେଉଁମାନେ FC 4 ପଢ଼ିଥିବ, FC 4ରେ ମନେ ପକାଅ, ଗୋଟେ ୟୁନିଟ୍ 5ରେ ତୁମର ଅଛି ମୂଲ୍ୟାୟନ, ଅଛି କି ନାହିଁ? ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ ଯେଉଁଟା ଅଛି, ସେଥିରେ ତୁମର ପୁରା ଡିଟେଲ୍ସ ଦେଇଛି। କ'ଣ ଦେଇଛି ନା ଆସେସମେଣ୍ଟ ଉପରେ କହିଛି। ତୁମର ଆସେସମେଣ୍ଟ ଆମେ କେମିତି କରିବା, ମୂଲ୍ୟାୟନ କେମିତି କରାଯାଏ? ଦୁଇ ପ୍ରକାର କରାଯାଏ। ଗୋଟେ ଅବଜରଭେସନ୍ କରିକି କରାଯାଏ, ଆଉ ଗୋଟେ ଟେଷ୍ଟ କରିକି କରାଯାଏ, ହେଲା। ଅବଜରଭେସନ୍ ଏବଂ ଟେଷ୍ଟ। ତ ଅବଜରଭେସନ୍ ପାଇଁ କ'ଣ କ'ଣ ତୁମକୁ ଦରକାର ପଡ଼େ? ତୁମେ ପଢ଼ିଛ check list, anecdotal records, rating scale, ଏଇଟା ସବୁ ପଢ଼ିଛ କି ନାହିଁ? ଇଣ୍ଟରଭ୍ୟୁ, ଏଇସବୁ ଅଛି ୟୁନିଟ୍ 4ରେ, 5ରେ, ହେଲା। ଏଇଟା ହେଉଛି ଅବଜରଭେସନ୍ର ଟୁଲ୍ସ ଗୁଡ଼ାକ। ଆଉ ଟେଷ୍ଟ ପାଇଁ କ'ଣ ଦରକାର ତୁମକୁ? କୋଶ୍ଚେନିୟାର ଦରକାର। ତ ଆସେସମେଣ୍ଟ ପାଇଁ କ'ଣ କ'ଣ ଦରକାର ଏଇଠି ବୁଝିପାରିଲ। ଅବଜରଭେସନ୍ ବି ହେଇପାରିବ, ଚେକ୍ ଲିଷ୍ଟ ବି ହେଇପାରିବ, ରେଟିଂ ସ୍କେଲ୍ ବି ହେଇପାରିବ, କିନ୍ତୁ ସେଲ୍ଫ ଆସେସମେଣ୍ଟଟା ଟୁଲ୍ ନୁହଁ। ସେଲ୍ଫ ଆସେସମେଣ୍ଟଟା ଟୁଲ୍ ନୁହଁ। ଗୋଟେ ଟୁଲ୍ ମାନେ କ'ଣ? ଯାହା ମାଧ୍ୟମରେ ଆସେସମେଣ୍ଟ କରାଯିବ, ସେଇଟା ହେଉଛି ଟୁଲ୍, ହେଲା। ମନେକର ତୁମକୁ କ୍ଷେତରେ ଚାଷ କରିବାର ଅଛି, ତ ତୁମକୁ କ'ଣ ଦରକାର? ହଲ କରିବା ପାଇଁ ଟ୍ରାକ୍ଟର ଦରକାର କି ନାହିଁ? ତ ସେଇ ଟ୍ରାକ୍ଟର ତୁମର ହେଇଯିବ ଗୋଟେ ଟୁଲ୍। ତୁମର ଧାନ କାଟିବାର ଅଛି, ଧାନ କାଟିବା ପାଇଁ ତୁମକୁ କ'ଣ ଦରକାର? ଦା ଦରକାର କିମ୍ବା କୌଣସି ମେସିନ୍ ଦରକାର, ସେଇଟା ହେଇଯିବ ତୁମର ଟୁଲ୍। ତ ସେଇଭଳିଆ ଆସେସମେଣ୍ଟ ଟୁଲ୍ଟା କ'ଣ? ଆସେସମେଣ୍ଟ କରିବା ପାଇଁ ଯାହାର ଆବଶ୍ୟକତା ରହିଛି, ସେଇଟା ଗୋଟେ ସାଧନ ବା ସାମଗ୍ରୀ, ଯାହା ବି ହଉ, observation, check list, rating scale. ତ ସେଲ୍ଫ ଆସେସମେଣ୍ଟ ତୁମର ଟୁଲ୍ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which is the receptive skill of language? Receptive skill of ଲାଙ୍ଗୁଏଜଟା କ'ଣ? ରିସେପ୍ଟିଭ୍ ମାନେ କ'ଣ? ଯେଉଁଟା ତୁମେ ରିସେପସନ୍ ଦେଖ, ଗ୍ରହଣ କର ଯେଉଁଟା ଲାଙ୍ଗୁଏଜର କ'ଣ ସବୁ ତୁମେ ଗ୍ରହଣ କର। ଦେଖ, ତୁମର ଯେଉଁ ସ୍କିଲ୍ ଗୁଡ଼ାକ, ଚାରିଟା ସ୍କିଲ୍ ଅଛି। ସ୍କିଲ୍କୁ ଆମେ ଯଦି ଭାଗ କରିବା ଚାରି ପ୍ରକାର, ଚାରିଟା ସ୍କିଲ୍ ଅଛି କି? ଗୋଟେ ହେଲା ଲିସନିଂ, ଗୋଟେ ହେଲା ସ୍ପିକିଂ, ଆଉ ଗୋଟେ ହେଲା ରିଡ଼ିଂ, ଆଉ ଗୋଟେ ହେଲା ରାଇଟିଂ। ତ ଦେଖ, ରାଇଟିଂ ଯେତେବେଳେ କରୁଛ, ତୁମେ ନିଜର ମନର କଥା ତୁମେ ପ୍ରକାଶ କରିପାରୁଛ। ରିଡ଼ିଂ ବି ଯେତେବେଳେ କରୁଛ, ସରି, ତୁମର କ'ଣ ହେବ? ସ୍ପିକିଂ ଯେତେବେଳେ ତୁମେ କରୁଛ, କ'ଣ କରୁଛ? ତୁମର ଭାବକୁ ପ୍ରକାଶ କରୁଛ କି ନାହିଁ? କିନ୍ତୁ ଲିସନିଂରେ କ'ଣ ହେଉଛି? ଶିକ୍ଷକ ଯାହା କହୁଛନ୍ତି କିମ୍ବା ତୁମର ସାଙ୍ଗସାଥି ଯାହା କହୁଛନ୍ତି, ତୁମେ ସେଟା ଗ୍ରହଣ କରୁଛ। ରିଡ଼ିଂରେ ମଧ୍ୟ ତୁମେ ଯାହା ପଢ଼ୁଛ, ସେଇଟା ତୁମେ ଗ୍ରହଣ କରୁଛ, ହେଲା। ତୁମେ ମନେ ରିଡ଼ିଂରେ ପଢ଼ିଲ ଯେ ୱାଟରଟା 100 ଡିଗ୍ରୀରେ ଫୁଟେ ଏବଂ ବାଷ୍ପରେ ପରିଣତ ହୁଏ, ସେଇଟାକୁ ତୁମେ ଗ୍ରହଣ କଲ କି ନାହିଁ? ରିସିଭ୍ କଲ କି ନାହିଁ? ରିସିଭ୍। ତ ସେଥିପାଇଁ ରିସିଭ୍ ସ୍କିଲ୍ ବା ରିସେପ୍ଟିଭ୍ ସ୍କିଲ୍ରେ କ'ଣ ଆସିଯିବ? ତୁମର ଲିସନିଂ ଆଉ ରିଡ଼ିଂ ଆସିଯିବ, ହେଲା। ସ୍ପିକିଂ କିମ୍ବା ରାଇଟିଂ କେଉଁଥିରେ ବି ଆସିବ ନାହିଁ। ନେକ୍ସଟ, ତାପରେ ଆସିଗଲା ତୁମର କଣ୍ଟେଣ୍ଟର କ୍ୱେଶ୍ଚନ୍ ଆସିଗଲା। ଆମେ କଣ୍ଟେଣ୍ଟର ବି କିଛି ଡିସ୍କସନ୍ କରିବା। Old furniture will be replaced as new one. We are sure dash victory in the game. Old furniture will be replaced. ଦେଖ, ରିପ୍ଲେସ୍ ସହିତ କ'ଣ ଲାଗେ? Old furniture will be replaced ସହିତ ସବୁବେଳେ ତୁମର ଭାର୍ବ, ସରି, ପ୍ରିପୋଜିସନ୍ ବାଏ ଲାଗିବ। କ'ଣ ଲାଗିବ? By. Old furniture will be replaced by new one.
We are sure of victory ହେବ। ସିଓର ସହିତ କ'ଣ ଲାଗେ? ଏଇଟା ଫିକ୍ସଡ ପ୍ରିପୋଜିସନ୍। ଫିକ୍ସଡ ପ୍ରିପୋଜିସନ୍, ଯାହା ସହିତ ଯେଉଁଟା ନିହାତି ଭାବେ ଲାଗିବ, ସେଟାକୁ ଫିକ୍ସଡ କୁହାଯାଏ। ତ old furniture will be replaced by a new one. We are sure of victory in the game. Next, Madhurima with her friends dash awarded. Madhurima with her friends dash awarded. ତ ତମେ ଯଦି ଦେଖ, ଏଠି ମାଧୁରିମା ବି ଅଛି ଆଉ ହାର ଫ୍ରେଣ୍ଡସ୍ ବି ଅଛି, ତମେ କାହା ହିସାବରେ ଭାର୍ବ ଦେବ, ସେଇଟା କନଫ୍ୟୁଜନ୍ କି ନାହିଁ? ତ ଆମର ରୁଲ୍ କହିଲା ଯେ ଗୋଟେ ସେଣ୍ଟେନ୍ସରେ ଦୁଇଟା ସବଜେକ୍ଟ ଥିବେ, ମାଧୁରିମା ଅଛି, ହାର ଫ୍ରେଣ୍ଡସ୍ ଅଛି, ଏମାନେ ଯଦି ୱିଥ୍ ଦ୍ୱାରା କନେକ୍ଟ ହେଇଥିବେ, କାହା ଦ୍ୱାରା? ୱିଥ୍ ଦ୍ୱାରା ଯଦି କନେକ୍ଟ ହେଇଥିବେ, ତାହେଲେ ଫାର୍ଷ୍ଟ ସବଜେକ୍ଟ ହିସାବରେ ଭାର୍ବ, ଫାର୍ଷ୍ଟ ସବଜେକ୍ଟ ହିସାବରେ ଭାର୍ବ ହେବ। ତ ମାଧୁରିମା ସିଙ୍ଗୁଲାର ଅଛି, ସିଙ୍ଗୁଲାର ଭାର୍ବ ହେବ। ତ ଏଇଟା passive, Madhurima with her friends ପେସିଭ୍ରେ ଲେଖା ହେଇଛି, ସେଥିପାଇଁ କ'ଣ ହେବ ନା ହେଜ୍ ବିନ୍ ହେବ। କ'ଣ ହେବ? Has been. ମାଧୁରିମାଟା singular, singular hedge ହେଲା। ତାପରେ ଦେଖିବା, the Prime Minister of India declare demonetization. ଏଇଟା ଆକ୍ଟିଭରୁ ପେସିଭ୍ କରିବା। କ'ଣ କରିବା? ଆକ୍ଟିଭ ଭଏସ୍କୁ ପେସିଭ୍ କରିବା। ତୁମର ଆକ୍ଟିଭ ପେସିଭ୍ ଅଛି, ମନେ ପକାଅ। ତ ଆକ୍ଟିଭ ପେସିଭ୍ ଯେତେବେଳେ କରୁଛ, ତୁମର ଷ୍ଟେପ୍ ଗୁଡ଼ାକ ଅଛି, ଷ୍ଟେପ୍ ଗୁଡ଼ାକ ଅଛି। ତ ହେଲା the Prime Minister, first step, subject, verb, object ବାଛିବ। The Prime Minister ହେଲା subject, Prime Minister of India ହେଲା ସବଜେକ୍ଟ, ଡିକ୍ଲେୟାର ହେଲା ଭାର୍ବ, ଡିମନିଟାଇଜେସନ୍ ହେଲା ଅବଜେକ୍ଟ। ପ୍ରଥମ ଷ୍ଟେପ୍ ହେଲା SVO ବାଛିବା। ଦୁଇ ନମ୍ବର ଷ୍ଟେପ୍ ହେଲା ଅବଜେକ୍ଟକୁ ଲେଖିବା। ତ ଅବଜେକ୍ଟ କେଉଁଟା ନା ଡିମନିଟାଇଜେସନ୍। ସର୍ଟକଟ୍ରେ ଡି ଲେଖିଦେଲି, ହେଲା, ଅବଜେକ୍ଟକୁ ଲେଖିଦେଲି ଡିମନିଟାଇଜେସନ୍। ତିନି ନମ୍ବର ଷ୍ଟେପ୍ ହେଲା କ'ଣ ନା ଭାର୍ବକୁ ଦେଖିବ, ଭାର୍ବକୁ ଚେଞ୍ଜ କରିବା। ଭାର୍ବଟା କ'ଣ ନା ଡିକ୍ଲେୟାର। ଡିକ୍ଲେୟାରଟା କେଉଁ ଫର୍ମରେ ଅଛି? ପାଷ୍ଟ ସିମ୍ପୁଲରେ ଅଛି। ପାଷ୍ଟ ସିମ୍ପୁଲ ଥିଲେ କ'ଣ ହୁଏ? ଗୋଟେ ଫର୍ମୁଲା ଅଛି। ୱେଣ୍ଟ ଯଦି ଥିବ, ୱେଣ୍ଟ ଯଦି ଆକ୍ଟିଭରେ ଥିବ, ପେସିଭରେ କ'ଣ ହୁଏ ନା ୱାଜ୍ ଲାଗିବ ଯଦି ସିଙ୍ଗୁଲାର ସବଜେକ୍ଟ ଆସିବ, ନହେଲେ ୱେର୍ ଲାଗିବ, ଆଉ ଭାର୍ବର ତିନି ନମ୍ବର ଫର୍ମଟା ହେବ। ହେଲା, ୱେଣ୍ଟ ଫର୍ମରେ ଥିଲେ ବା ପାଷ୍ଟ ସିମ୍ପଲ୍ ଥିଲେ ୱାଜ୍ ୱେର୍ ଗନ୍ ହୁଏ। କ'ଣ ହୁଏ? ୱାଜ୍ ୱେର୍ ଗନ୍। ତ ଡିମନିଟାଇଜେସନଟା କ'ଣ? ୱାଜ୍ ଆସିବ। ଡିମନିଟାଇଜେସନ୍ ୱାଜ୍। ଭାର୍ବର ତିନି ନମ୍ବର ଫର୍ମଟା କ'ଣ? ଏନ ଭାର୍ବ ଡିକ୍ଲେୟାର, ଡିକ୍ଲେୟାରର ତମର ପାଷ୍ଟ ପାର୍ଟିସିପଲଟା କ'ଣ? Declare. Demonetization was declared. Demonetization was declared by Prime Minister of India. ତାପରେ the Prime Minister of India ଯେଉଁ ରହିଲା, ବାଇଟେ ଲଗେଇକି ଏଇଟା ତମେ କରିଦେବ। ତ ଅପସନ୍ କେଉଁଟା ହେଲା? The demonetization was declared by the Prime Minister ଅଛି। ଦେଖ, ଏଠି ଖାଲି ପ୍ରାଇମ୍ ମିନିଷ୍ଟର ଦେଇଦେଲା, ସେଥିପାଇଁ ଏଇଟା ହେବ ନାହିଁ। ଡିମନିଟାଇଜେସନ୍ ଡିକ୍ଲେୟାର, ଏଠି ପ୍ରାଇମ୍ ମିନିଷ୍ଟର ହେଲା। ତ ଅପସନ୍ ଥାର୍ଡ଼ ହେଇଯିବ ତମର କରେକ୍ଟ ଆନ୍ସର୍। ତାପରେ ଦେଖିବା ଚେଞ୍ଜ ଟୁ କମ୍ପାରେଟିଭ୍ ଡିଗ୍ରୀ। ଆଉ ଗୋଟେ କମ୍ପାରେଟିଭ୍ ଡିଗ୍ରୀର କଥା ଆସିଲା। Gopal is the wisest among all his brothers. ତମର ୱାଇଜ୍ରୁ ୱାଇଜେଷ୍ଟ ହେଇଛି। ଗୋପାଳଟା ତାର ଯାହା ବି ଭାଇ ଅଛନ୍ତି, ସମସ୍ତଙ୍କ ଠାରୁ ଜ୍ଞାନୀ। ତ ଏଇଟାକୁ କମ୍ପେୟାର କଲେ କ'ଣ ହେବ? Gopal brothers are not wiser than Gopal. Gopal is as wise as. As wise as ଆସିଗଲା ମାନେ ତୁମର ପଜିଟିଭ୍ ଡିଗ୍ରୀ ଆସିଗଲା, ଏଇଟା ହେବ ନାହିଁ। ଏଠି ବି ୱାଇଜ୍ ଅଛି, positive degree. Gopal brothers are wiser than Gopal. ଏହାର ମିନିଂ କ'ଣ? Gopal brothers are wiser than Gopal. ଗୋପାଳର ଭାଇମାନେ ଗୋପାଳ ଠାରୁ ବୁଦ୍ଧିମାନ। କିନ୍ତୁ ଏଠି କ'ଣ କହିଲା ନା Gopal is the wisest among all his brothers. ଗୋପାଳଟା ତା ଭାଇମାନଙ୍କ ଠାରୁ ବୁଦ୍ଧିମାନ। ତ ଅପସନ୍ ଫାଷ୍ଟ ହେବ, Gopal brothers are not wiser than Gopal, ମାନେ ଗୋପାଳର ଭାଇମାନେ ଗୋପାଳ ଠାରୁ ବୁଦ୍ଧିମାନ ନୁହଁ। ତ ଅପସନ୍ ଫାଷ୍ଟ ହେଇଯିବ। Which is uncountable noun? Uncountable noun କୋଉଟା? Bread and butter is a healthy food. କୋଉଟା ଏଠି ଅନକାଉଣ୍ଟେବୁଲ୍ ନାଉନ୍? ଅନକାଉଣ୍ଟେବୁଲ୍ ନାଉନ୍ଟା କ'ଣ? କାଉଣ୍ଟେବୁଲ୍ ନାଉନ୍ ଯାହାକୁ ତୁମେ କାଉଣ୍ଟ କରିପାରିବ। ଅନକାଉଣ୍ଟେବୁଲ୍ ନାଉନ୍କୁ ଆମେ ଯାହା କାଉଣ୍ଟ କରିପାରିବା ନାହିଁ, ସେଇଟା ହେଇଯାଉଛି ତୁମର ଅନକାଉଣ୍ଟେବୁଲ୍ ନାଉନ୍। ତ ବ୍ରେଡ୍ ବି ଅନକାଉଣ୍ଟେବୁଲ୍ ନାଉନ୍, ବଟର୍ ବି ଅନକାଉଣ୍ଟେବୁଲ୍ ନାଉନ୍, ଫୁଡ଼୍ ବି ଅନକାଉଣ୍ଟେବୁଲ୍। ତ ଅପସନ୍ ହେଇଗଲା ଅଲ୍ ଅଫ୍ the above. ତାପରେ ଗୋଟେ ତୁମର ଆର୍ଟିକିଲରୁ କ୍ୱେଶ୍ଚନ୍ ଆସିଲା। କ'ଣ ଆସିଲା ନା ଆର୍ଟିକିଲରୁ question. Mr. P.K. Tripathi is dash MP. Sri Lanka is dash island. ଦେଖ, ମିଷ୍ଟର PK Tripathi, ତମେ ସବୁବେଳେ ଉଚ୍ଚାରଣକୁ ଧ୍ୟାନ ଦେବ। ଉଚ୍ଚାରଣ, MP କେମିତି ଉଚ୍ଚାରଣ ହେଉଛି? MP।
ତ ପ୍ରଥମ ଅକ୍ଷରଟା କ'ଣ? ଏ। ତ ଆମେ ଜାଣିଛେ, କ'ଣ ଜାଣିଛେ ନା ଅରୁ ଯଦି ଔ ପର୍ଯ୍ୟନ୍ତ ଉଚ୍ଚାରଣ ହେବ, ଅ ଆ ଇ ଏଇଭଳିଆ ଔ ପର୍ଯ୍ୟନ୍ତ ଉଚ୍ଚାରଣ ଯଦି ହେଉଛି, ସେଇ ଜାଗାରେ ଏନ୍ ଲାଗିବ। କ'ଣ ଲାଗିବ? ଏନ୍ ଲାଗିବ। ତ Mr. P.K. Tripathi is an MP. Sri Lanka is dash island. ଆ ଆସିଲା, ଆ ଆସିଲା କି ନାହିଁ? ତ ସେଠି ମଧ୍ୟ ଏନ୍ ହେବ। ତ ଅପସନ୍ 2। ତାପରେ ଆଉ ଗୋଟେ ଆସିଛି, dash Mount Everest is dash highest peak of dash Himalayas. Article ଆମକୁ ଲଗେଇବାର ଅଛି। ତ ମନେ ରଖ, ତମର ପାହାଡ଼ ପର୍ବତ ପୂର୍ବରୁ କ'ଣ ଲାଗେ? ଦି ଲାଗେ, କିନ୍ତୁ ଗିରିଶୃଙ୍ଗ ପୂର୍ବରୁ ଦି ଲାଗିବ ନାହିଁ। ତ ଏଠି କିଛି ଲାଗିବ ନାହିଁ। ମାଉଣ୍ଟ ଏଭରେଷ୍ଟଟା କ'ଣ? ପୃଥିବୀର ଉଚ୍ଚତମ ଗିରିଶୃଙ୍ଗ। ତାପରେ highest peak of Himalaya, highest ଏଇଟା ସୁପରଲେଟିଭ୍ ଡିଗ୍ରୀ। ଏଡଜେକ୍ଟିଭର ସୁପରଲେଟିଭ୍ ଡିଗ୍ରୀ ତମର ଦି ଲାଗେ। ତ the highest peak of dash Himalaya, ହିମାଲୟଟା ତମର ଦି ଲାଗିବ, ପର୍ବତ ପୂର୍ବରୁ ଦି ଲାଗେ। ତ ଅପସନ୍ ଫାଷ୍ଟ ହେଇଯିବ correct answer. Pick out the adjective. ଏଇ ସେଣ୍ଟେନ୍ସରେ କେଉଁଟା adjective? Ice is cold but fire is hot. Ice is cold but fire is hot. ମାନେ କେଉଁଟା ତୁମର ଏଡଜେକ୍ଟିଭ୍? ଆଇସ୍ଟା କେମିତି ନା ଥଣ୍ଡା, ବରଫ, ଫାୟାରଟା କେମିତି ନା ହଟ୍। ଦେଖ, ଏଡଜେକ୍ଟିଭଟା ଆମେ ଜାଣିଛେ ଯେ ନାଉନ୍ ପୂର୍ବରୁ ଲାଗେ ବୋଲି ଜାଣିଛେ, କିନ୍ତୁ ଏଠି ପରେ ଅଛି। ଦେଖ, ଆଇସ୍ is cold, ଆଇସ୍ଟା ନାଉନ୍, ନାଉନ୍ର ପରେ ଅଛି, ତ କୋଲ୍ଡ ହେଇଯିବ ଏଠି ଏବଂ ଏଠି hot. Both 1 and 2 ହେଇଯିବ ତୁମର କ'ଣ? Adjective. Find out the adverb. ଆଡ଼ଭାର୍ବଟା କ'ଣ? ଯେଉଁଟା ଭାର୍ବକୁ କ୍ୱାଲିଫାଏ କରେ, ଭାର୍ବ ବିଷୟରେ ଯେଉଁଟା ଅଧିକ କଥା କୁହେ, ଭାର୍ବ ବିଷୟରେ ଯେଉଁଟା କହିବ, ସେଇଟା ହେଇଗଲା ଆଡ଼ଭାର୍ବ। ଏଠି କିଏ ଭାର୍ବ ବିଷୟରେ କହୁଛି? Children should get up early. Verb କେଉଁଟା ନା ଗେଟ୍ ଅପ୍, ଗେଟ୍ ଯେଉଁଟା ତୁମର ଗେଟ୍ ଅପ୍ ଯେଉଁଟା ଅଛି। ତ ଚିଲଡ୍ରେନ୍ ମାନେ କେମିତି, କେତେବେଳେ ଉଠିବା ଉଚିତ ନା ଆର୍ଲି। କେତେବେଳେ ଉଠିବ ନା ଆର୍ଲି। ଆର୍ଲିଟା କାହା ବିଷୟରେ କହୁଛି? ଗେଟ୍ ଅପ୍ର ଅଧିକ କଥା କହୁଛି। କେତେବେଳେ ଉଠିବେ ନା ଆର୍ଲି ଉଠିବେ। ତ ଆର୍ଲି ହେଇଯିବ ତୁମର adverb. She has been living here dash. ସେ ଏଠି, ବହୁତ ପିଲା କ'ଣ କରିବେ? ସିନ୍ସ 4 ଇୟର୍ କରିଦେବେ। ଏଇଟା ହେବ ନାହିଁ। ସିନ୍ସ 4 ଇୟର୍, ସିନ୍ସ 4 ଇୟର୍ଟା କ'ଣ? ସିନ୍ସ କେତେବେଳେ ଲାଗିବ? ଯେତେବେଳେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଆସିବ। ସେ ଏଠି 2004ରୁ ରହୁଛି, ସେ 9ଟାରୁ ଖେଲୁଛି, 9ଟାରୁ, 2004ରୁ। ତ ସେଇଭଳିଆ କଥା ଆସିଲେ ସିନ୍ସ ଲାଗିବ। ଆଉ ପିରିୟଡ଼ ଅଫ୍ ଟାଇମ୍କୁ ଯଦି ବୁଝାଉଛି, ପିରିୟଡ଼ ଅଫ୍ ଟାଇମ୍ ଗୋଟେ ସମୟକୁ ବୁଝାଉଛି, ତାହେଲେ ସେଇ ଜାଗାରେ କ'ଣ ଲାଗେ ନା ଫର୍ ଲାଗେ। ତ she has been living here for 4 years, for 4 years, ସେ 4 ବର୍ଷ ହେଲା ଏଠି ରହି ଆସୁଅଛି। ତାପରେ ଦେଖିବା dash were absent, dash were absent. ଦେଖ, ତମର ଏଠି ତିନିଟା କଥା, I ବି ଦେଇଦେଇଛି, ହି ବି ଦେଇଦେଇଛି, you ବି ଦେଇଦେଇଛି। କେଉଁଟା ଆମେ ନେବା? ତ ଆମର ଫର୍ମୁଲା ହେଲା 2 3 1। ସେକେଣ୍ଡ ପର୍ସନ୍ କେଉଁଟା ନା you, third person କେଉଁଟା ନା ହି, ସି, ଆଉ ଫାର୍ଷ୍ଟ ପର୍ସନ୍ କେଉଁଟା ତମର I. ତ କ'ଣ ହେବ? 2 3 1, you, ତାପରେ ହି କିମ୍ବା ସି କିମ୍ବା ଦେ, ତାପରେ I ହେବ। You, he and I were absent. Next question ଯିବା, ଲାଷ୍ଟ କ୍ୱେଶ୍ଚନ୍ ଆଜିର। ତ ପୁଣି ଆସନ୍ତାକାଲି ଆମେ ନେଇକି ଆସିବା। The boy is both clever and handsome. ଏଇଟା କି ଭଳିଆ ସେଣ୍ଟେନ୍ସ? ଦେଖ, ତମେ ପୁଣି ଆଗଥରେ କହୁଛି, ଯଦି ଏଣ୍ଡ ଲାଗିଛି ତମେ କନଫ୍ୟୁଜ୍ ହେବ ନାହିଁ। ଏଣ୍ଡ ଲାଗିଛି ମାନେ କମ୍ପାଉଣ୍ଡ ହୁଏ ବୋଲି ବହୁତ ପିଲା ଭାବନ୍ତି। ତ ଏଣ୍ଡ କେତେବେଳେ ଲାଗିବ ଆଉ କେତେବେଳେ କମ୍ପାଉଣ୍ଡ ହେବ ନା ଯେତେବେଳେ ଦୁଇଟା କ୍ଲଜ୍ ଥିବ। ତ ଏଠି the boy is both clever and handsome, ଏଇଟା ଗୋଟେ ଅଛି। ଦେଖ, ଦି ବୟ ଗୋଟେ ସବଜେକ୍ଟ ହେଲା, is ଗୋଟେ ଭାର୍ବ ଅଛି, ବାକି the boy is both clever and handsome, ଏଇଟା ତୁମର ଏଡଜେକ୍ଟିଭ୍ ଅଛି। ତ ସେଥିପାଇଁ ଏଇଟା କ'ଣ, କେଉଁ ସେଣ୍ଟେନ୍ସ ନା ସିମ୍ପଲ୍ ସେଣ୍ଟେନ୍ସ। ତ ତୁମ ପାଇଁ task: We have a holiday dash Christmas. We have a holiday dash Christmas. ତ ତୁମ ପାଇଁ କାମ ହେଲା ଯେ ଏଇଟା ତୁମେ କମେଣ୍ଟ ବକ୍ସରେ କମେଣ୍ଟ ନିହାତି ଭାବେ କରିବ ଯେ କ'ଣ, କେଉଁଟା ତୁମର କେଉଁ ଆର୍ଟିକିଲ୍, ସରି, କେଉଁ ପ୍ରିପୋଜିସନ୍ ତୁମର ଏଠି ଲାଗିବ, କେଉଁ ପ୍ରିପୋଜିସନ୍ ଏଠି ଲାଗିବ। ଏବଂ ଆସନ୍ତାକାଲି ଏଇ କ୍ୱେଶ୍ଚନ୍ରୁ ଆମେ ଆରମ୍ଭ କରିବା।